ମମ କଣ୍ଠେ ବାସାୟ ଦେବୀ ନମସ୍ତେ। ଏକ ଗଜାନନ ନାରାୟଣ ନରସିଂହ କଂସାରୀ ମଧୁସୂଦନ, ହେ ନୀଳଗିରି ନିବାସାୟ ମମ ଦୁଃଖ ବିନାଶନ। ମହାଦେବ ଶୂଳପାଣି ଗିରୀଶ ଚନ୍ଦ୍ରଶେଖର ପାର୍ବତୀ ରମଣ ହର ମମ କଣ୍ଠେ ନିବାସାୟ। ଦୁର୍ଗା ଦେବୀ କାତ୍ୟାୟନୀ ହେ ଗୌରୀ ହେ ମହିଷାମର୍ଦିନୀ ମା ଭୈରବୀ ସିଂହ ବାହିନୀ ମା ଶୈଳସୁତା ନମସ୍ତୁତେ। ହେ ଦିବାକର ଦୀନନାଥ ହେ ଦ୍ରୌପଦୀ ଦୁଃଖ ଦଳନ, ଆଦିତ୍ୟ ଭାସ୍କର ରବି ଛାୟାପତି ନମସ୍ତୁତେ। ବାବୁରେ, ଏ ପ୍ରଭାତ ସମୟ, ପ୍ରଭାତ ସମୟରେ ପ୍ରଭୁ ବିରାଜମାନ ହୋଇଛନ୍ତି। ପ୍ରଭୁ ରାସ ରାହାସ ଚାଲିଛି କୃଷ୍ଣ ଆଉ ରାଧେ ସହିତ ରାହାସ ଚାଲିଛି। ଅଛନ୍ତି ପ୍ରଭୁ ରାସ ପୂର୍ଣ୍ଣିମା ମଧ୍ୟରେ। କାହିଁକି ଗୋଟିଏ କଥା ମନେ ପଡୁଛି, ପଦକେ ପଦକେ ଅମୃତ ଅଛି, ପଦ ପଦ ଯଦି ହେବର ଶବ୍ଦ ଭଗବାନ ଆନନ୍ଦ। ମାଇକ ଚଲାଅ। ପ୍ରଭୁ କେବଳ ଗୋଟିଏ କଥା ମନେ ପଡୁଛି, କାର୍ତ୍ତିକ ମାସ ହଉଛି ମହାତ୍ମ ମାସ, ଧର୍ମ ମାସ। ଭଗବାନ ଆମିଷ ଭକ୍ଷଣ କରନ୍ତି ନାହିଁ। ଆଧ୍ୟାତ୍ମିକ ଭୀମ ଭୈର ଅଧିସ୍ତର ଲେଖା ହେଇଛି। କଣ ଅଛି ଯେ କାର୍ତ୍ତିକ ମାସ ହଉଛି ଧର୍ମର ମାସ। ଏ ଧର୍ମ ମାସରେ ନ ଖାଇବ ଆମିଷ। ତେଣୁ ଭବିଷ୍ୟ ଲେଖିଲେ, ପୁରାଣ ନାଁ ହେଲା ଭବିଷ୍ୟ ପୁରାଣ। କଣ ଲେଖିଲେ? ଶୋଧ ଦବା, ଟିକେ ସମାଜକୁ ଶିକ୍ଷା ଦବା, ନୀତି ଶିକ୍ଷା ଦବା। ଆମର ମଞ୍ଚରେ ଯୋଉ ନୀତି ଶିକ୍ଷାଟି ଅଛି, ଭଗବାନ କୃଷ୍ଣ କହିଲେ କଣ? କଣ କହିଲେ? ରହ ଅନନ୍ତ କୋଟି ଦଣ୍ଡବତ, ସେ ପୁରା ଜଗତର ରତ, ଆତଜାତ ଜଗତେ ଭରିତ। ତେଣୁ ବାବୁରେ, ତାରକାସୁର ବୋଲି ଗୋଟିଏ ଅସୁର ଥିଲା। ତାରକାସୁର, ସେ ତାରକାସୁର କଣ କଲା ଜାଣିଛୁ ବାବୁ? ମୋ ପଣ୍ଡିତେ, ତାରକାସୁର ଆଜ୍ଞା ଟିକେ ଗର୍ବ କଲା। ପୁରା ଦେବତା ଆଉ ହେଲେ ଅସୁର। ଦେବତାଙ୍କର ବୁଦ୍ଧିଟା ହଉଛି ମହାନ ଆଉ ଅସୁରଙ୍କର ବୁଦ୍ଧିଟା ହଉଛି ଛୋଟ। ତେଣୁକରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଜେଇବା ପାଇଁ ତାରକାସୁର ଟିକେ ଗର୍ବିତ କଲା। କହିଲେ କଣ ମାନ ଗର୍ବିତ କଲା? ଗୋଟିଏ ରାଶି, ଗୋଟିଏ ପଦରେ କହୁଛି, ନାରୀ ମାନଙ୍କର ଅଳଙ୍କାରଟା ହଉଛି କଣ? ଏ ସ୍ନାନ ସମୟରେ କରିବୁ ସ୍ନାନ ନୁହଁ। ଗଙ୍ଗାରେ ସ୍ନାନ ଯେ କରିବୁ ଯାଇ ନୁହଁ।
ଯେତେବେଳେ ସ୍ନାନ କରିବୁ, ଜଳ ମଧ୍ୟରେ କେବେ ତ୍ୟାଗ କରିବୁନି ମଳ, ଗଙ୍ଗାର ଅଭିଶାପ ପଡ଼ିବ। ମୋ ମା ମାନେ ଲକ୍ଷ୍ୟ ଦିଅନ୍ତୁ, ଉଲଗ୍ନ ହୋଇ ମୁଁ କେବେ ସ୍ନାନ କରିବ ନାହିଁ। ଏଇଠି କପଟି ନପଟି ହେଉଛନ୍ତି ଭଗବାନ କୃଷ୍ଣ। ଗୋପୀମାନେ ଯେତେବେଳେ ସ୍ନାନ କରିବାକୁ ଗଲେ, ମୋ ପଣ୍ଡିତେ ଉଲଗ୍ନ ହୋଇକିରି ସ୍ନାନ କରୁଥିଲେ ଗଙ୍ଗା ହେ ଯମୁନାରେ। ଭଗବାନ କୃଷ୍ଣ କହିଲେ ପଦେ ଲେଖିଲେ। କେମିତି ଲେଖିଲେ? ଭଗବାନ କୃଷ୍ଣ ଦାସ ପଦେ ଲେଖିଲେ, ହେ ଜଗତେ ହେ ଭର ଭର ନାରୀ, ଗଙ୍ଗା ଜଳରେ ଗଲ, ଉଲଗ୍ନ ଯଦି ଜଳ ମଧ୍ୟେ ଭଗବାନ କୃଷ୍ଣ ହେ ଆଧେ। ଜଳ ମଧ୍ୟରେ ସ୍ନାନ କରି ଆସିଥିଲେ ରେ ଗୋପ ନାରୀ। ଯଦି ସ୍ନାନରେ କରୁଜନେ ଉଲଗ୍ନ ନ ହବ। ରହ ବାବୁ, ଅଳଙ୍କାର ଶିକ୍ଷା ଦବା। ନାରୀମାନେ ଯଦି ଉଲଗ୍ନ ହୋଇ ଜଳ ମଧ୍ୟରେ ସ୍ନାନ କଲେ, ଭଗବାନ କୃଷ୍ଣ ଦେଖିଦେଲେ, କହିଲେ ଆଚ୍ଛା, ଏଟା ହଉଛି ସମାଜ ଶିକ୍ଷା ନୀତି। ତେଣୁ ତୁମେ କଣ, ତେଣୁ ନୀତି ଶିକ୍ଷା ମଧ୍ୟରେ କଣ? ଜଳ ମଧ୍ୟରେ ଉଲଗ୍ନ ହୋଇ ସ୍ନାନ ଯଦି କରାଯାଏ ସେ ଦୋଷ ଲାଗିବ। ତେଣୁ ଗୋପୀମାନେ 16 ସହସ୍ର ଗୋପୀ ସ୍ନାନ କରୁଥିଲେ କେଉଁଠି? ଯମୁନା ଜଳରେ ଉଲଗ୍ନ ହୋଇ। ଭଗବାନ କୃଷ୍ଣ ଟିକେ ଦେଖିଦେଲେ, କହିଲେ ଆରେ, ଏମାନେ ନାରୀ ସେ ଉଲଗ୍ନ ହେଇ ନଙ୍ଗଳା ହେଇକିରି ଗାଧୁଛନ୍ତି କଣ ଯମୁନା ଘାଟରେ? ତାଙ୍କର ଆଜି ଗୋଟେ ନୀତି ଶିକ୍ଷା ଦେବି। ଭଗବାନ କୃଷ୍ଣ କହିଲେ ନୀତି ଶିକ୍ଷା ଦେବି। କହିଲେ କଣ ଶିକ୍ଷା ଦେବି? ବସ୍ତ୍ର ଧରିଣ ଗଲେ ଚଳି, ଏ କଦମ୍ବ ଡାଳେ ଦେଲେ ରଖି। ରଖିଲି ଡାଳ ମଧ୍ୟେ ଭେଟେ, ଏ ଜଗତେ ଦେଖିଲେ ନିକଟେ। ଉଲଗ୍ନ ନାରୀ ଯେଉଁ ସ୍ଥାନେ, ଏ ଧର୍ମ ଧର୍ମ ମୁହେ ଜ୍ଞାନେ। ରହ ବାବୁ, ରହିଲା ବାଖିଆ। ଭଗବାନ କୃଷ୍ଣ କହିଲେ, କଦମ୍ବ ଡାଳରେ ନେଇ ତମ ବସ୍ତ୍ରକୁ ରଖିଦେଲି, ତାହେଲେ ତମେ ନାରୀ ତ, ତାହେଲେ କୋଉଠି ରଖିବ? ତମେ ଜଳ ମଧ୍ୟରୁ କେମିତି ବାହାର ହବ କହିଲ? ଜଳ ମଧ୍ୟରୁ କେମିତି ବାହାର ହବ? ଏ ଚୁନିରେ ଦେଇ ଦେନଇ କର, ଢାକିଲେ ରଖ ରଖିବର। ତୁମେରି ଦେଲେ ଶବଦେ, ଏ ତାହା ଶିଖିବ ଏ ଜଗତେ। ରହ ବାବୁ, ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ନାରୀମାନେ ସ୍ନାନ କରୁଥିଲେ କେଉଁ ସମୟରେ ବାବା? ସ୍ନାନ କରୁଥିଲେ। ଭଗବାନ କୃଷ୍ଣ କହିଲେ, ତମେ ନାରୀ ହୋଇ ଉଲଗ୍ନ ହୋଇ ଜଳ ମଧ୍ୟରେ ସ୍ନାନ କରୁଛ, ଏଟା ହଉଛି ନୀତି ଶିକ୍ଷା। ସେଥିପାଇଁ ନାରୀମାନେ, ସେଥିପାଇଁ ନାରୀମାନେ ଉଲଗ୍ନ ହୋଇ କେତେବେଳେ ସ୍ନାନ କରିବ ନାହିଁ, ଜଳ ମଧ୍ୟରେ ମଳତ୍ୟାଗ କରିପାରିବ ନାହିଁ। ତେଣୁ ଶୁଚି ହେବ କେମିତି? କଣ ଝାଡ଼ା ଫେରିବ ଗଙ୍ଗାରେ? ଗଙ୍ଗା ମାତା ହେଉଛି ସବୁଠାରୁ ବଡ଼। କାହିଁକି? ଏ ଜଳ ଯେ ଯଶନେ, ଏ ପାନ ଯେ ଭଜନେ, ଅନନ୍ତ ଦେଲେଣି ଯେ ଛାଡ଼ି। ଗଗନେ ଜଗତ ବଲିଣ ଯାତ ସାରିଣ ଦେଲେ ତୁ ରୀତେ ଯେ ଆଲୋ ଜନନୀ। ଛାଡ଼ିଦେଲେ ଭୂମି ଜଗତେ, ତାଦିନ ତାଧିନି ଏକାଦଶ ଘେନି ଉଠିଲେ ପହରା ଜଗତେ। ଆଜି ହେବ ରାସ ପୂର୍ଣ୍ଣତେ, ଘଟ ଘଟ ଗୁରୁ କରିଲେ ଏ ଜ୍ଞାନ ଶିଖନ୍ତୁ ପଣ୍ଡିତ। ଆଜି ଏ ଧଉରାଗୁଠୁ ଗ୍ରାମରେ ପ୍ରଭୁ ରାଧା ମାଧବ, ଭଗବାନ କୃଷ୍ଣ ସହିତ ରାଧେ ଆଜି ଏ ଧଉରାଗୁଠୁ ଗ୍ରାମର ମଙ୍ଗଳ ବିଧାନ କରିବେ କିଏ? ଭଗବାନ କୃଷ୍ଣ। ଆଜି ସହିତ ଭୁଲ ଭୁକ୍ତ ହେଇ ରାସ୍ତାଟା ଖୋଲି ହେଇଗଲା ବାବୁ। କେମିତି ଖୋଲି ହେଲା? ଭଗବାନ କୃଷ୍ଣ ଯେଉଁଠି ଅଛନ୍ତି ସେ ନରଦେହରେ। ତେଣୁ ଧଉରାଗୁଠୁ ଗ୍ରାମରେ ମୋର ମହୋଦୟ ସୂର୍ଯ୍ୟ ମୋର ସଞ୍ଚାରଣରେ ଯୁଧିଷ୍ଠିର ଭେଳି ହେଉଛନ୍ତି କିଏ? ମୋର ଜଜ ମହୋଦୟ। ଆଜି ମୋର ପିତୃତୁଲ୍ୟ ମାତୃତୁଲ୍ୟ ମଉସା ମାଉସୀ ମାନଙ୍କର, ଆଜି କୁନା କୁନି ଭାଇ ଓ ଭଉଣୀ ମାନଙ୍କର, ଆଜି ସଧବା ବିଧବା ନାରୀ ମାନଙ୍କର, ଆଜି ଏ ଧଉରାଗୁଠୁ ଗ୍ରାମର ଆଜି ସର୍ବ ଦୁଇ ଉଭୟ ଦଣ୍ଡ ପାଟିର ଆଜି ମଞ୍ଚ ବାୟକ ନୃତ୍ୟ କୀର୍ତ୍ତନ କରୁଥିବା ଦୁଇ ବାୟକ ଆଜି ଖେଳା ନୀଳା ରାସ ଚାଲିଥିବାରୁ ଆଜି ଭଗବାନ ଦେଲେ। କାହିଁକି ପୂଜସ୍ତ ହୋଇ ଆଜି ଭଗବାନ କୃଷ୍ଣ ଏ ଜଗତରେ ବଡ଼ ଜଗତ ଠାକୁର, ଏ ଚକା ଚକାଖି ମନ ଯାଏ ରାଖି, ଏ ବଡ଼ ଦେଉଳେ ବସିଛ ଠାକୁରେ, ଏ ନୀଳ କନ୍ଦରେ ଆଲୋକ ମହିରେ ରଖ ରଖ ହରି ମାୟାର କରି ଆଜି ଜନେ ଜନେ ଯିବି ଚଳି ବାଇଧନ ଜନେ ଜନେ ଯିବି ଚଳି। ମନେ ସେ ମୀଣ କ୍ଷେତରେ ଆନନ୍ଦେ ଯିବି ମୁଁ ଚଳି। ହରି ବୋଲେ ଦେବା ଗୁରୁତୁଲ୍ୟ। ଆଜି ଏ ଧଉରାଗୁଠୁ ଗ୍ରାମର ସର୍ବମଙ୍ଗଳ ବିଧାନ କରନ୍ତୁ। ହବରୁ ଉଦ୍ଧବାଦୀ ସ୍ଥିତା ହୋଇ ଆଜି କୁସୁମିତ, କୁସୁମିତ କହିଲା ଆଜ୍ଞା ଫୁଲ ପଦ୍ମ ଫୁଟି ଯାଉ ଏ ସଂସାର ମୁକ୍ତି କରି ଭବ ସଂସାର ଭଗବାନ କୃଷ୍ଣ ରାଧା ସହିତ ସର୍ବମଙ୍ଗଳ।